ଆମର ଓଡ଼ିଶାରେ ଯାହାକି ସୁଭଦ୍ରା ଲାଗି ଯେତେ ବି ମା ମାନେ ଆବେଦନ କରିଛନ୍, ତାଙ୍କର ଲାଗି ଖୁସି ଖବରଟେ ଆସିଯାଇଛେ। ଇହାଦେ ଦେଖମା ବୋଲେ ଆମର ଓଡ଼ିଶା ସରକାର ଅଲରେଡ଼ି ଘୋଷଣା ବି କରିସାରିଲେନ ଯେ ଏଥର କେତେ ମା ମାନକେ ପଇସା ଦିଆଯିବା। ସବୁ କିଛି ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବା ଲାଗି ଚେଷ୍ଟା କରିବେ। ତ ମନେ ରଖନ୍ ଆଜ୍ଞା, ଯେନ୍ ଦିନ ଆମର ସରକାର କାଇଁ କରୁଛନ୍, ଯେତେ ବି ଫ୍ରି ସ୍କିମ୍ ମାନେ ଲଞ୍ଚ କରୁଛନ୍, ତ ଯେତେ ବି ସବୁ ଜିନିଷର ଦରଦାମ ବଢ଼ି ଯାଉଛେ। ଯେନ୍ତା କି ଦେଖ ବୋଲେ ଏବେ ପିଆଜର ରେଟ୍ 50 ଟଙ୍କା ହେଇଗଲାନ, ତାପରେ ଚିନିର ରେଟ୍ ଦେଖ ବୋଲେ 70 ଟଙ୍କା। ଏନ୍ତା କି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯେତେବେଳେ ଆପଣ ଦୋକାନକେ ଆଣି ଯାଉଛନ୍, ହାତ ଟୋଟାଲ ମାରି ନାଇଁ ହେବା। ତ ଗଭର୍ଣ୍ଣମେଣ୍ଟ ଯେତେ ବି ଫ୍ରି ସ୍କିମ୍ ଦଉଛନ୍ ଆଜ୍ଞା, ଆମର ପଇସାକେ ନେଇକରି ଆମକେ ଦିଆଯାଉଛେ, ମାନେ ଗୋଏର ଲେଞ୍ଜକେ ନେଇକରି ଗୋଏର ନାକେ ଏକା କୁଚା ଯାଉଛେ। ସାଫ ସାଫ ଯଦି କହେଁ ବୋଇଲେ, ଆମେ ଯେକୌଣସି ସାମାନଟା କିଣୁଛୁ, ସେ ସାମାନରେ ଆମେ ସବୁ ଜାଗାରେ GST ଯେନ୍ଟାକି ଦଉଛୁ। ସେ GST ପଇସା ନେଇକରି କାଇଁ କରସନ୍ ସରକାର ମାନେ, ଆମର ଯେନ୍ ଯେତ୍କି ବି ରହିଲା ଆପଣଙ୍କର PM କିଷାନ ହଉ, CM କିଷାନ ହଉ, ସୁଭଦ୍ରା ହଉ, ଯେତେ ବି ସ୍କିମ୍ ରହୁଛେ, ସବୁ ସ୍କିମ୍ର ପଇସା ଯେନ୍ଟା ସବୁ GST ପଇସା ମନକେ ଆପଣମାନକେ ବାଣ୍ଟି ଯାଏସନ୍। ଆପଣଙ୍କନୁ ପଇସା ନେବେ, ଆପଣମାନଙ୍କୁ ଏଖା ଦେବେ। ଲୋକ କହେସନ୍ ଯେ ସରକାର ଏଇଟା ଆମକେ ମାହାଲିଆ ଦଉଛେ। ଆଜ୍ଞା, ଆପଣକେ କୌଣସି ସରକାର ମାହାଲିଆ ନାଇଁ ଦେବା। ଯେକୌଣସି ସରକାର ପୂର୍ବ ଆଗରୁ ଏସବୁ ସିଷ୍ଟମଟା ଚାଲି ଆସିଛେ। ଆଉ ସେଥିଲାଗି ଏବେ ଯେନ୍ଟାକି ଚିନି ରେଟ୍ ଠାନୁ ଆରମ୍ଭ କରି ସବୁ ଜିନିଷର ଦରଦାମ ଏବେ ବୃଦ୍ଧି ବଢ଼ିଛେ। ତ ଆସନ୍ ଦେଖମା ସୁଭଦ୍ରାର ଏବେ କେନ୍ଟା ଅପଡେଟ୍ ଆସିଛେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, 1.3 କୋଟି ମହିଳାଙ୍କୁ ମିଳିବ ପଞ୍ଚମ କିସ୍ତି ସୁଭଦ୍ରା। ଆଜ୍ଞା, ମନେ ରଖନ୍, ଏଥର 1 କୋଟି ଯେନ୍ଟାକି ଆମର 3 ଲକ୍ଷ ମା ମନକେ ଯେନ୍ଟାକି ସୁଭଦ୍ରାର ପଞ୍ଚମ କିସ୍ତି ଏଥର ପଇସା ପାଇବେ। ଆଉ ଇନେ ସାଫ ସାଫ ଲେଖା ହେଇଛେ ଯେନ୍ଟାକି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଉ ଏଥର ସରକାର କାଇଁ କରିବେ ନା, ଆମର ଯେନ୍ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାନେ ଯେନ୍ଟାକି ଏଥର ଯାହାକି ସୁଭଦ୍ରାର ପଇସାଟା ସେନୁ ରହିକରି ଟ୍ରାନ୍ସଫର କରାଯିବା। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ସହାୟତା ରାଶି ଦିଆଯିବ ବୋଲି କୁହାଯାଉଛି। ତ ମନେ ରଖନ୍, କେତେ ମା ମାନେ ପାଇବେ, ଅଲରେଡ଼ି ସରକାର ଯେନ୍ଟାକି ତାର ନମ୍ବର ବି କାଉଣ୍ଟ କରିସାରିଲେନ। 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ରାଶି ସହାୟତା କରାଯିବ ବୋଲି କୁହାଯାଉଛି। ସେ ଭିତରୁ ଆଜ୍ଞା ଦେଖମା ବୋଲେ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ସୁଭଦ୍ରା କିସ୍ତି ପାଇବେ। ମାନେ ନୂଆ କରି ଯେନ୍ଟାକି ପଇସା ଏବେ ପାଇବେ 2,21,000 ଯେନ୍ଟାକି 54 ଜଣ, ଯେନ୍ଟାକି ଆବେଦନ କରିଥିଲେ କିମ୍ବା ତାର ବିଭିନ୍ନ କାରଣ ଲାଗି ତାଙ୍କୁ ସେମାନେ ପଇସା ନେଇ ପାଇଥିଲେ, ତ ସେମାନଙ୍କୁ ଏବେ ନୂଆ କରି ଦିଆଯିବା। ଆର୍ ବି ଇନେ ଲେଖା ହେଇଛି ଯେ ପ୍ରାୟ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ DBT ମାଧ୍ୟମରେ ଯିବ। ଯେଉଁମାନଙ୍କର ପୂର୍ବରୁ ଏକ ବା ଅଧିକ କିସ୍ତି ବାକି ଅଛି, କ୍ଷେତ୍ର ଯାଞ୍ଚ ପରେ ସମସ୍ତଙ୍କୁ ଯେନ୍ ସୁଭଦ୍ରା ଟଙ୍କା ମିଳେ ବୋଲି କୁହାଯାଉଛି। ତ ମନେ ରଖୁନ୍ ଆଜ୍ଞା, ଯେତ୍କି ବି ଆପଣଙ୍କର ପଇସାଟା ପେଣ୍ଡିଂ ଥିଲା, ଯେନ୍ଟାକି ଗୋଟେ ଇନଷ୍ଟଲମେଣ୍ଟ ପାଇଥିଲେ, ତାପରେ ଆପଣଙ୍କର ବନ୍ଦ ହେଇଯାଇଥିଲା, କିମ୍ବା ଆପଣମାନେ ବାହା ହେଲା ପରେ ରାସନ କାର୍ଡ଼ଟା କାଟିଦେଲେ, ଆଉ ଏବେ ଫିଜିକାଲ ଭେରିଫିକେସନ୍ କଲେ, ନୂଆ ରାସନ କାର୍ଡ଼ ଆପ୍ଲାଏ କଲା ପରେ ତ ଆପଣଙ୍କର ସବୁକିଛି ଭେରିଫିକେସନ୍ କରିଛନ୍ ବୋଲେ, ଏଥର ଯେନ୍ ଦିନ ଆପଣଙ୍କର ପଇସାଟା କଟିଥିବା, ସେଦିନ ଆପଣଙ୍କର ପେଣ୍ଡିଂ ଥିଲାଟା ସବୁ ସରକାର ଯାଞ୍ଚ କଲା ପରେ ଯାଇକରି ଆପଣଙ୍କ ପଇସାଟା ମିଳିବା। ତାପରେ ଆର୍ ବି କୁହାଯାଉଛି, ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ଅଧିକାରୀଙ୍କୁ ଟଙ୍କା ହସ୍ତାନ୍ତର। ମନେ ରଖନ୍, ଯେନ୍ଟାକି ପଞ୍ଚମ କିସ୍ତି ଆମର 28 ତାରିଖ ଦିନ ଦିଆଯିବା। 28 ତାରିଖ ଦିନ ଦିଆ ହେଲା ପରେ ଆଉ ଯେନ୍ମାନେ ଛାଡ଼ି ହେବେ, ସେମାନକେ ଆଉ ଥରେ ଯେନ୍ଟା ମାସେ ଗଲା ପରେ ସରକାର କାଇଁ କରିବେ, ଆଉ ଥରେ ଆପଣଙ୍କ ପଇସାଟା ଦିଆଯିବା। ମନେ ରଖୁନ୍ ଆଜ୍ଞା, ଆପଣଙ୍କ ଏଇ ଯେନ୍ 5 ନମ୍ବର ଇନଷ୍ଟଲମେଣ୍ଟ ଯେନ୍ ରହୁଛେ ଆମର, ଯେନ୍ଟାକି ଅଗଷ୍ଟ 28 ତାରିଖ ଦିନ, 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିଆଯିବା। ଆଉ ଯେନ୍ମାନେ ସେ ଦିନ ଛାଡ଼ି ହେବେ, ସେମାନକେ ଆର୍ ମାସେ ଗଲା ପରେ ଆଉ ଥରେ ସରକାର ଫେଜ୍ ବାଇ ଫେଜ୍ କରି କରି ପଇସାଟା ପଠାବ ବୋଲି କୁହାଯାଉଛି। ଆର୍ ଇନେ କୁହାଯାଇଛି ଦେଖନ୍, ଏ ନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିକାଳୀନ ସମୀକ୍ଷା ବୈଠକ ହେଇଛି ଆଜ୍ଞା। ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ଗୋଟେ ମିଟିଂ କଲେ, ଆଉ ମିଟିଂରେ ସେ ସବୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହି ବୈଠକରେ ଯାହାକି ଦେଖ, ମହିଳା ଓ ଶିଶୁ ବିକାଶ ବିଭାଗ, ଓକା ଟିମ୍ ଏବଂ ବ୍ୟାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ପଞ୍ଚମ କିସ୍ତିର DBT ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯେନ୍ଟାକି ଉପରେ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ବିଶେଷ ସମୀକ୍ଷା କରିଥିଲେ। ହିତାଧିକାରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀ ଓ ବ୍ୟାଙ୍କ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ମନେ ରଖୁନ୍ ଆଜ୍ଞା, ଆପଣ ଯେନ୍ଟାକି ଯଦି ସରକାର ଯେନ୍ଟାକି ଶୁକ୍ରବାର ଦିନ ମିଟିଂ କରିଥିଲେ, ମିଟିଂରେ ସବୁ ବ୍ୟାଙ୍କର ପ୍ରତିନିଧି ଯେନ୍ମାନେ ରହୁଛନ୍, ସେମାନଙ୍କ ସଙ୍ଗେ କଥାବାର୍ତ୍ତା କଲା ପରେ ତ ଆପଣଙ୍କର ଯେନ୍ଟାକି ସବୁ ପଇସାଟା ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ 28 ତାରିଖ ଦିନ ଯାହାକି ସୁଭଦ୍ରା ପଇସା ମିଳିଯିବା।
ମୁଇଁ କହି ରଖୁଛେ ଆପଣମାନକେ, ନିହାତି ଭାବରେ ଆପଣଙ୍କର କେତେଟା ଜିନିଷକେ ଧ୍ୟାନ ଦେଇଥିବେ, ଯେନ୍ଟାକି ଆପଣଙ୍କର ଯେନ୍ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍, ସେ ବ୍ୟାଙ୍କର DBT ଥିବା ନିହାତି ଦରକାର। ଯଦି DBT ନାଇଁ ନା ବୋଲେ ଆପଣ DBT କରିବେ। ଯଦି ବି ଆପଣଙ୍କର DBT ଅଛି ବୋଲେ ଆପଣ KYC ଅଛି କି ନାଇଁ, ସେ ଜିନିଷଟା ଆପଣ ଦେଖିବାକୁ ପଡ଼ବା। ଯଦି KYC ନାଇଁ ନ ବୋଲେ ଆପଣ କାଇଁ କରିବେ? ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି ଆପଣ ଯାହାକି KYC କରିଦେବେ। ଆଉ ଗୋଟେ କଥା ମୁଇଁ ମନେ ରଖନ୍, ମୁଇଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହୁଛେଁ, ଡିଜିଟାଲ ୱାଲେଟ୍ ଯେନ୍ଟାକି CBDCର ଆପଣ ଭୁଲରେ କରାକରି ନାଇଁ କରନ୍। ଯଦି କରବେ, ଯେନ୍ ମାନେ ବ୍ୟବହାର କରି ଜାନସନ୍ ସେମାନେ କରନ୍, ନାଇଁ ହେଲେ କରବାର କୌଣସି ଆବଶ୍ୟକତା ନାଇଁ ନା। ଆପଣକେ ନର୍ମାଲ ପଇସା ମିଳିଲେ ବି ଠିକ୍ ସୁବିଧା ହେଉଛି, ଆରାମସେ ଆପଣ ଯେକୌଣସି ବ୍ୟାଙ୍କରେ ଆପଣ APS ଶାଖାରେ ଆପଣ ଉଠେଇ ପାରୁଛନ୍। ଆଉ ଗୋଟେ କଥା ମନେ ରଖନ୍, ଏବେ ଯଦି ଆପଣ କୌଣସି କମ୍ପ୍ଲେନ୍ କରବା ଲାଗି ଚାହୁଁଛନ୍, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛେ ବୋଲେ ଏବେ ଆପଣଙ୍କର ଯେନ୍ଟା ପୋର୍ଟାଲଟା ଓପନ୍ ଅଛେ, ଅଭିଯୋଗ ବାକ୍ସଟା ଓପନ୍ ଅଛେ, ଆଉ ଇ ଅଭିଯୋଗ ବାକ୍ସରେ ଯାଇକରି ଆପଣ ଯାହାକି ପ୍ରୋବ୍ଲେମଟା ଆପଣ ସର୍ଟ ଆଉଟ୍ କରିପାରିବେ। ଯାହାକି ଦେଖନ୍, ଇନେ ଆପଣଙ୍କର ଆଧାର ନମ୍ବର ଦେବେ, ଏଇ କ୍ୟାପଚା କୋଡ଼ଟା ଭରିଦେବେ ଆଉ ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରି କରି ଯାହାକି ଆପଣ ଯେନ୍ ସବୁ ପ୍ରୋବ୍ଲେମ୍ ରହୁଛେ, ସେସବୁ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ମନେ ରଖନ୍, ଏଇଟା କେତେବେଳେ କାମ ଦେବା? ସକାଳର 8ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣମାନେ ଯାହାକି କମ୍ପ୍ଲେନ୍ କରିପାରିବେ, ବାକି ଟାଇମ୍ରେ କାମ ନାଇଁ କରବା। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। କିମ୍ବା ଆପଣଙ୍କର କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ପଚରାବେ, ତାର ହିସାବରେ ଆମେ ଭିଡ଼ିଓ ବନେଇଦେମୁ, ଆରାମରେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେନ୍ ମା ମାନେ କି ସୁଭଦ୍ରା ଲାଗି ଆବେଦନ କରିଥିଲେ, ପଇସା ବି ପାଇ ଆସୁଛନ୍, ଗୋଟେ ଦୁଇଥର ଇନଷ୍ଟଲମେଣ୍ଟ ବି ପାଇ ସାରିଲେନ, ଯଦି ଆପଣ KYC ନେଇ କରିଥିଲେ, ଆବେଦନ କଲା ସମୟାନେ OTPରେ କରିଥିଲେ ବୋଲେ ମୁଇଁ ପ୍ରତ୍ୟେକ ଭିଡ଼ିଓରେ ବାରମ୍ବାର ଆପଣ କହୁଛେଁ ଯେ KYC ଆପଣଙ୍କର ଯେନ୍ ଯେକୌଣସି CSC centre, ଏନ୍ତା କି ସେ ଆପଣଙ୍କ ଗାଁର CSC centre ବୋଲି ନାଇଁ, ଅଲଗା ଯେକୌଣସି ଗାଁର CSC ସେଣ୍ଟରକେ ଯାଇକରି ଆପଣ KYC କରିଦିଅନ୍। KYC କରିଦେଲେ କାଣା ହେବା? ଆପଣଙ୍କର ସବୁ ଜିନିଷଟା ଅପଡେଟ୍ ହେଇଯିବା। ଅପଡେଟ୍ ହେଲା ପରେ ଆପଣଙ୍କର ଯେନ୍ ପଇସାଟା ଅଟକି ଯାଇଥିବା, ସେ ପଇସା ମାନେ ବି ମିଳିଯିବା। କିମ୍ବା ଆପଣ ଯଦି ପଇସା ପାଇ ଆସୁଛନ୍ ବୋଲେ ବି ଆପଣକେ ଅସୁବିଧା ନେଇ ହୁଏ। ଏଇ କଥା ଗୋଟେ ମନେ ରଖିଥାନ୍। ପହିଲା ଆପଣ KYC ଯେନ୍ଟାକି ଆପଣ ଯେକୌଣସି CSC centre କରିଦିଅନ୍। ତ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଭିଡ଼ିଓ ମୁଇଁ ବନେଇଦେମି କେନ୍ତା କରି ଆପଣମାନେ KYC କରିବେ। କିନ୍ତୁ ମନେ ରଖନ୍, ଇନର ଲାଗି KYC କରବା ଲାଗି ଆପଣ ନିଜରଟା ନିଜେ କରି ନେଇ ପାରନ୍। କେବଳ CSC centre ଆଜି ଆମର ମୋ ସେବା କେନ୍ଦ୍ର ରହୁଛେ କିମ୍ବା CSC centre ରହୁଛେ, ସେନ କେବଳ ହେଇପାରବା। ବାକି ଆପଣ ନିଜରଟା ନିଜେ ସେଲ୍ଫ ସର୍ଭେରେ କରି ନେଇ ପାରନ୍। ଏଇ କଥା ଗୋଟେ ନିହାତି ଭାବରେ ଆପଣମାନେ ମନେ ରଖିଥନ୍।